ଆଜିର ପ୍ରଥମ ପ୍ରଶ୍ନ। ପ୍ରଥମ ପ୍ରଶ୍ନଟି ହେଲା, କେଉଁ ଦେଶର ସ୍ତ୍ରୀ ଲୋକମାନଙ୍କର ନିଶ ଦାଢ଼ି ଉଠିଥାଏ? Option A Finland, option B Kuwait, option C Iran, option D Ethiopia. ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଡି ଇଥିଓପିଆ। ଇଥିଓପିଆ ଦେଶର ସ୍ତ୍ରୀ ଲୋକମାନଙ୍କର ନିଶ ଦାଢ଼ି ଉଠିଥାଏ। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଭାରତରେ ସର୍ବପ୍ରଥମେ ATM କେବେ ଲଗାଯାଇଥିଲା? Option A 1980, option B 1987, option C 1990, option D 1992। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି 1987। ଭାରତରେ ସର୍ବପ୍ରଥମେ ATM 1987ରେ ଲଗାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଲା, କେଉଁ ଦେଶରେ ଲୋକମାନେ ସାପର ବିଷ ପିଅନ୍ତି? Option A Ethiopia, option B Indonesia, option C ଚୀନ, ଅପସନ୍ ଡି ବ୍ରାଜିଲ। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ଇଣ୍ଡୋନେସିଆ। ଇଣ୍ଡୋନେସିଆ ଦେଶର ଲୋକମାନେ ସାପର ବିଷ ପିଅନ୍ତି। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଭାରତର କେଉଁ ରାଜ୍ୟରେ ଅଧିକ ବାଦାମ ଉତ୍ପାଦନ କରାଯାଏ? Option A Gujarat, option B Haryana, option C Bihar, option D Karnataka. ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ ଗୁଜୁରାଟ। ଭାରତର ଗୁଜୁରାଟ ରାଜ୍ୟରେ ଅଧିକ ବାଦାମ ଉତ୍ପାଦନ କରାଯାଏ। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ମୟୂରର ଜୀବନକାଳ କେତେ ବର୍ଷ ପର୍ଯ୍ୟନ୍ତ ହୋଇଥାଏ? ଅପସନ୍ ଏ 10 ବର୍ଷ, ଅପସନ୍ ବି 20 ବର୍ଷ, ଅପସନ୍ ସି 30 ବର୍ଷ, ଅପସନ୍ ଡି 40 ବର୍ଷ। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି 20 ବର୍ଷ। ମୟୂରର ଜୀବନକାଳ 20 ବର୍ଷ ପର୍ଯ୍ୟନ୍ତ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ପୃଥିବୀର କେଉଁ ଦେଶରେ ଅଧିକ ଜେଲ୍ ରହିଛି? Option A America, option B ଚୀନ, option C Saudi Arab, option D Nepal. ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ ଆମେରିକା। ଆମେରିକା ଦେଶରେ ଅଧିକ ଜେଲ୍ ରହିଛି। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଲା, କେଉଁ ଦେଶରେ ଭିକାରୀ ଭିକ ମାଗିବା ପାଇଁ ଲାଇସେନ୍ସ ବନାଇବାକୁ ପଡ଼ିଥାଏ? Option A Indonesia, option B Japan, option C Sweden, option D America. ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି ସ୍ୱିଡେନ। ସ୍ୱିଡେନ ଦେଶରେ ଭିକାରୀ ଭିକ ମାଗିବା ପାଇଁ ଲାଇସେନ୍ସ ବନାଇବାକୁ ପଡ଼ିଥାଏ। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ନିଆଁ ଲିଭାଇବା ପାଇଁ କେଉଁ ଗ୍ୟାସ୍ ବ୍ୟବହାର କରାଯାଏ? Option A nitrogen, option B hydrogen, Option C monoxide, option D carbon dioxide. ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଡି କାର୍ବନ ଡାଇଅକ୍ସାଇଡ୍। ନିଆଁ ଲିଭାଇବା ପାଇଁ କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍ ବ୍ୟବହାର କରାଯାଏ। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଭାରତର କେଉଁ ରାଜ୍ୟରେ ଅଧିକ ଲୁହା ଉତ୍ପାଦନ କରାଯାଏ? Option A Odisha, option B Rajasthan, option C Maharashtra, option D Gujarat. ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ ଓଡ଼ିଶା। ଓଡ଼ିଶାରେ ଅଧିକ ଲୁହା ଉତ୍ପାଦନ କରାଯାଏ। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ବା ଆଜିର ଇଣ୍ଟରେଷ୍ଟିଂ ପ୍ରଶ୍ନଟି ହେଲା, ଅତ୍ୟଧିକ ଚିକେନ୍ ଖାଇବା ଦ୍ୱାରା କେଉଁ ରୋଗ ହେବାର ସମ୍ଭାବନା ଥାଏ? Option A cancer, option B sugar, option C heart attack, option D ଯକ୍ଷ୍ମା। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି ହାର୍ଟ ଆଟାକ୍। ଅତ୍ୟଧିକ ଚିକେନ୍ ଖାଇବା ଦ୍ୱାରା ହାର୍ଟ ଆଟାକ୍ ହେବାର ସମ୍ଭାବନା। ପରବର୍ତ୍ତୀ ପ୍ରଶ୍ନ ବା ଆଜିର ଶେଷ ପ୍ରଶ୍ନଟି ହେଲା, ଭଗବାନ ଶ୍ରୀକୃଷ୍ଣ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? Option A Dwarka, option B Gopapur, option C Hastinapur, option D Mathurapur. ତ ସାଙ୍ଗମାନେ, ଏହି ପ୍ରଶ୍ନର ଉତ୍ତରଟି ଆପଣମାନେ କମେଣ୍ଟ ବକ୍ସରେ ଲେଖିଦେବେ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ।